ହଜିଗଲାଣି ମାନବିକତା ଓ ନିଜ ଲୋକ ହିଁ ଭୁଲିଗଲେଣି ମଣିଷ ପଣିଆ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଜଣେ ମହିଳା ସ୍ୱଧର୍ମୀକୁ ତ୍ୟାଗ କରି ଖ୍ରୀଷ୍ଟିଆନ ହୋଇଥିଲା। ତାଙ୍କ ମୃତ୍ୟୁ ହେବା ପରେ ସହରରେ 3ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ଶ୍ମଶାନ ଥିବା ସତ୍ତ୍ୱେ ଚର୍ଚ୍ଚରେ ପଞ୍ଜୀକରଣ ହୋଇନଥିବା ଦର୍ଶାଇ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଶ୍ମଶାନରେ କବର ଦେବା ପାଇଁ ବାରଣ କରିଥିଲେ। ମୃତକଙ୍କୁ ହିନ୍ଦୁମାନେ ବ୍ୟବହାର କରୁଥିବା ଏକ ଶବଦାହ ସ୍ଥାନରେ କବର ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ହିନ୍ଦୁମାନେ ବିରୋଧ କରିଛନ୍ତି। ସେମାନଙ୍କ କହିବା ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ ତିନୋଟି କବରସ୍ଥାନ ରହିଛି, ସେମାନେ ଆମ ଶବଦାହ ସ୍ଥାନରେ କବର ଦେବା ଉଚିତ ନୁହେଁ ବୋଲି କହିଛନ୍ତି। ଧର୍ମାନ୍ତରୀକରଣ ପରେ ସେମାନଙ୍କ ସମ୍ପ୍ରଦାୟର ଲୋକଙ୍କ ବାରଣ ପରେ ପୁନଃ ଆମ ଶବଦାହ ସ୍ଥାନକୁ ବ୍ୟବହାର କରିବାକୁ ଚେଷ୍ଟା କରିବା ଠିକ୍ କି ବୋଲି ହିନ୍ଦୁମାନେ ପ୍ରଶ୍ନ କରିଛନ୍ତି। ନିଜ ଧର୍ମର ଶ୍ମଶାନରେ ସ୍ଥାନ ମିଳିନଥିବା ପ୍ରସଙ୍ଗରେ ହିନ୍ଦୁ ମହାସଂଘ ନବରଙ୍ଗପୁର ସଂଯୋଜକ ପେଣ୍ଡରା ପ୍ରସାଦ ନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଯେକୌଣସି ପରିସ୍ଥିତିରେ ମଧ୍ୟ ହିନ୍ଦୁ ଶବଦାହ ସ୍ଥାନରେ ବିଶେଷତ୍ୱ ଏବଂ ପବିତ୍ରତାକୁ କ୍ଷୁଣ୍ଣ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ଏଭଳି ଅଭାବନୀୟ ଘଟଣା ପରିସ୍ଥିତି ପାଇଁ ଏକ ଅବୈଧ ଧର୍ମାନ୍ତରୀକରଣ କରୁଥିବା ଲୋକମାନଙ୍କୁ ଦାୟୀ କରିଛନ୍ତି। ଯେହେତୁ ମହିଳା ଜଣକ ନିଜ ସ୍ୱଧର୍ମକୁ ତ୍ୟାଗ କରିଦେଇଥିଲେ, ସେ ଗ୍ରହଣ କରିଥିବା ଖ୍ରୀଷ୍ଟଧର୍ମୀ ଅନୁସାରେ ନ୍ୟାୟ ସଙ୍ଗତ ତାଙ୍କ ଶବ ସତ୍କାର କରାଯାଉ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ନିଜ ଧର୍ମର ଶ୍ମଶାନରେ ଶବକୁ ପୋତିବାକୁ ନଦେବା, ନିଜ ଧର୍ମର ଶ୍ମଶାନରେ ଶବକୁ ପୋତିବାକୁ ନଦେବା କାର୍ଯ୍ୟକୁ ଲୋକେ ନାପସନ୍ଦ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟାୟରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀମାନଙ୍କ ହସ୍ତକ୍ଷେପ ପରେ ଲୋକମାନଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ଝରିଗାଁ ରାସ୍ତା ପାର୍ଶ୍ୱରେ ଥିବା ଏକ ସର୍ବସାଧାରଣ ବ୍ୟବହୃତ ସ୍ଥାନରେ ଶବକୁ କବର ଦିଆଯାଇଥିଲା।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମର ମଶାଣି ପଦା ଅଛି, ଯେଉଁଟାକି ଆମେ କେନାଲ ସାହି, କେନାଲ ସାହିର ସମସ୍ତ ଆମର ସର୍ବସାଧାରଣଙ୍କର ପାଇଁ ଏଠି ଆମେ ଜାଗା ସଂରକ୍ଷିତ କରି ରଖାହେଇଛି। ଏଇ ଜାଗା ଆମକୁ ବାହାରକୁ ନେବା ପାଇଁ ବହୁତ ଅସୁବିଧା ହେଉଥିଲା, ବାହାରେ ମଧ୍ୟ ଜାଗା ନାହିଁ। ତେଣୁ ଏଇଠି ଆମ କେନାଲ ସାହି ପାଇଁ ବୋଲି ମଶାଣି ରଖାହେଇଛି। ଏଇ ଜାଗାରେ କ'ଣ ହେଇଛି, ଆମର ଖ୍ରୀଷ୍ଟିଆନ ସଂସ୍ଥା ଯିଏ ଅଛନ୍ତି ତାଙ୍କର ନିଜର କବର ପଦା ଅଛି ସେଠି। ତେଣୁ ସମସ୍ତେ ଯିଏ ତାଙ୍କର ତିନିଟା ଚାରିଟା ସଂସ୍ଥା ଅଛି, ଯେଉଁଟାକି JLC, MMC, ଡୁବନ, ଏଇ ଟାଇପ୍ର ତାଙ୍କର ସଂସ୍ଥା ଅଛି। ତାଙ୍କ ସମସ୍ତେ ତାଙ୍କର ଯିଏ ଯଦି ମୃତ୍ୟୁବରଣ କଲେ ତାଙ୍କର କବର ପଦାକୁ ନେଇକି ତାଙ୍କେ ଉମରକୋଟ 14ଟା ୱାର୍ଡ଼ ଯିଏ ମଧ୍ୟ ମୃତ୍ୟୁବରଣ କଲେ ତାଙ୍କର ସେଠି ନେଇକି କବର ଦିଅନ୍ତି। ତେଣୁ ଏବେ ବର୍ତ୍ତମାନ କ'ଣ ଅସୁବିଧା ହେଇଛି, ତାଙ୍କୁ ସେଇ ସଂଘରେ କିମ୍ବା ତାଙ୍କର ସଂସ୍ଥାରେ ନଥିବା କିଛିଟା ଘର ଘର ବୁଲିକି ହିନ୍ଦୁ ଲୋକକୁ ଡାଇଭର୍ଟ କରିକି ଖ୍ରୀଷ୍ଟାନ କରୁଥିବା ଯେଉଁ ସଂସ୍ଥା ଅଛନ୍ତି ଦୁଇ ଚାରି ଜଣ, ଯେହେତୁ ତାଙ୍କର ନାଁ ମଧ୍ୟ ମୁଁ କହିବି ଆପଣଙ୍କୁ, ଯେ ଗୋଟେ ପ୍ରଶାନ୍ତ କୁମାର ଗୋବିନ୍ଦା ଆଉ ଜଣେ, ଏଇ ଦୁଇ ଜଣ ଘର ଘର ବୁଲିକି ତାଙ୍କର କୌଣସି ଚର୍ଚ୍ଚ ନାହିଁ କିମ୍ବା ଉମରକୋଟରେ ରେଜିଷ୍ଟ୍ରେସନ ଚର୍ଚ୍ଚରେ ତାଙ୍କର କୌଣସି ନାଁ ଗାଁ ନାହିଁ, ତେଣୁ ତାଙ୍କୁ ଜାଗା ମିଳୁନାହିଁ। ସେମାନେ ଲୋକକୁ ଡାଇଭର୍ଟ କରିକି ଖ୍ରୀଷ୍ଟାନ କରୁଛନ୍ତି। ସେ ଡାଇଭର୍ଟ ହେଇଥିବା ଲୋକକୁ ତାଙ୍କର ରେଜିଷ୍ଟ୍ରେସନ ମଶାଣି ପଦାରେ ଜାଗା ମିଳୁନାହିଁ।
ଆଚ୍ଛା, କେତେ ବର୍ଷ ହେଲା ଏଇ ମଶାନ କୁଡ଼ିଟା?
ଏଇ ମଶାଣି ପଦାଟା 10 ବର୍ଷ ହେଇଗଲା। ଆମେ ସାଇ ନିବାସୀ ୟାକୁ ସୁରକ୍ଷିତ ଭାବରେ ରଖିଛୁ। ଆଉ ଘାସ ଫାସ ବାଛିକି ସବୁବେଳେ ଯୋଉ ବାଉଣ୍ଡ୍ରି ଫାଉଣ୍ଡ୍ରି ଅଛି ସଫାସୁତୁରା କରିକି ଆମେ କେନାଲ ସାହି ନିବାସୀ ଆମେ ଏଇଠି 10 ବର୍ଷ ହେଇଗଲା ନିଜର ଅଧିକାରରେ ରଖିକି ଏଇଠି ଆମେ ସବୁ ଶବ ସଂସ୍କାର କରୁଛୁ।
ଖ୍ରୀଷ୍ଟାନ ସମୁଦାୟର କବର ଦିଆହେଇଛି ଏଠି?
ଖ୍ରୀଷ୍ଟାନ ସମୁଦାୟର କବର ଆମର କେନାଲ ସାହିରେ ଯିଏ ମୃତ୍ୟୁବରଣ କରିଛି ସେଇ ଖ୍ରୀଷ୍ଟାନ ସଂସ୍ଥାର ଲୋକକୁ ଆମେ ଏଠି କବର ଦେଇଛୁ। କିନ୍ତୁ ଏଇ ଶବଟା ଆସୁଥିଲା ଆମ ସାହି ଛାଡ଼ିକି ଅନ୍ୟ ସାହିରୁ ଆଣିକି ଏଇଠି ସିଏ ଦେବା ପାଇଁ ଚେଷ୍ଟା କରୁଥିଲେ, ଯେହେତୁ ତାଙ୍କର କବରରେ ତାଙ୍କୁ ଜାଗା ନ ଦେବାରୁ।
Thank you.
ତେଣୁ ସାହି ସମସ୍ତେ ଆମର ଅଭିଯୋଗ କରୁଛନ୍ତି ଯେ ତମର ଯଦି ଖ୍ରୀଷ୍ଟାନ ସଂସ୍ଥା ତମର କବର ଅଛି, ତମେ ଆଣିକି କାହିଁକି ଏଠି ଆମଠି ସଂସ୍କାର କରୁଛ ବୋଲି।
ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିଯାନ ସମାଚାର।